NB lifestyle ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି କଦଳୀ ବିଷୟରେ କିଛି ଜାଣିବା। କଦଳୀରେ କ'ଣ କ୍ଷତି ଆଉ କ'ଣ ଲାଭ? ଆବଶ୍ୟକତା ଠାରୁ ଅଧିକ କଦଳୀ ଖାଉଥିଲେ ସାବଧାନ ହୋଇ ରହିଯାଆନ୍ତୁ। ଏଥିରେ ଦେଖାଯାଇଥାଏ 5ଟି ସାଇଡ଼୍ ଇଫେକ୍ଟ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବାକୁ ବିଭିନ୍ନ ପ୍ରକାର ଯୋଗ କରିବା ସହିତ ପୁଷ୍ଟିକର ଖାଦ୍ୟ ମଧ୍ୟ ସେବନ କରିଥାନ୍ତି। ଏଥିସହିତ ସେଉ, କମଳା, ଡାଳିମ୍ବ ଆଦି ଅନେକ ପ୍ରକାର ଫଳ ମଧ୍ୟ ସେବନ କରିଥାନ୍ତି। ଯେଉଁଥିରେ କଦଳୀ ମଧ୍ୟ ସାମିଲ ଅଛି, କାରଣ କଦଳୀରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ରହିଛି। ତେଣୁ ଏହାକୁ ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ଏହା ଶରୀରକୁ ବହୁତ ପ୍ରକାର ଫାଇଦା ଦେଇଥାଏ। ତେବେ ସାଧାରଣତଃ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ଦିନକୁ 1ରୁ 2ଟି କଦଳୀ ସେବନ କରିବା ଉଚିତ ଏବଂ ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରୁଛନ୍ତି ସେମାନେ ଦିନକୁ 3ଟି କଦଳୀ ସେବନ କରିବା ଆବଶ୍ୟକ। କିନ୍ତୁ କୌଣସି ବ୍ୟକ୍ତି ଯଦି ଜଣେ ବ୍ୟକ୍ତି ଭଲ ସ୍ୱାସ୍ଥ୍ୟ ପାଇଁ ଏହାଠାରୁ ଅଧିକ କଦଳୀ ସେବନ କରନ୍ତି, ତେବେ ଏହା ସେମାନଙ୍କ ଶରୀର ପାଇଁ ବିପଜ୍ଜନକ ହୋଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା କଦଳୀ ସେବନ କରିବା ଶରୀରରେ କେଉଁ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ଦେଖାଯାଇଥାଏ। ଓଜନ ବୃଦ୍ଧି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଅଧିକ କଦଳୀ ସେବନ କରିବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ, କାରଣ କଦଳୀରେ ପ୍ରଚୁର ପରିମାଣରେ ଫାଇବର ରହିବା ସହିତ ନ୍ୟାଚୁରାଲ୍ ସୁଗାର ମଧ୍ୟ ରହିଥାଏ। ଫଳରେ ଏହାକୁ ଅଧିକ ସେବନ କରିବା ଦ୍ୱାରା ଏବଂ କ୍ଷୀର ସହ ଖାଇବା ଦ୍ୱାରା ଏହା ବ୍ୟକ୍ତିର ଓଜନ ବୃଦ୍ଧି କରେ। ତେଣୁ ଏହାକୁ ଅଧିକ ସେବନ କରନ୍ତୁ ନାହିଁ। ବ୍ଲଡ଼ ସୁଗାର ସ୍ତର ବୃଦ୍ଧି। ମଧୁମେହ ବ୍ୟକ୍ତିମାନେ ଅଧିକ କଦଳୀ ସେବନ କରିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ, କାରଣ ଏଥିରେ ପ୍ରଚୁର ପରିମାଣରେ ନ୍ୟାଚୁରାଲ୍ ସୁଗାର ଥାଏ, ଯାହାକି ମଧୁମେହ ରୋଗୀଙ୍କ ବ୍ଲଡ଼ ସୁଗାର ସ୍ତରକୁ ବଢ଼ାଇ ଦେଇଥାଏ, ଯାହାକି ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ବିପଜ୍ଜନକ। ତେଣୁ ସେମାନେ ଅଧିକ କଦଳୀ ସେବନ କରିବା ଉଚିତ ନୁହେଁ। ପେଟ ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅଧିକ କଦଳୀ ସେବନ କରିବା ଦ୍ୱାରା ଏହା ପେଟଜନିତ ସମସ୍ୟା ସୃଷ୍ଟି କରିଥାଏ, କାରଣ କଦଳୀରେ ଷ୍ଟାର୍ଚ ନାମକ ଏକ ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଥାଏ। ଫଳରେ ଗ୍ୟାସ୍, ପେଟ ଦରଜ ଏବଂ ଏସିଡ଼ିଟି ପରି ସମସ୍ୟା ଦେଖାଯାଇଥାଏ। କଦଳୀ ଅଧିକ ମାତ୍ରାରେ ସେବନ ପେଟ ପାଇଁ ବିପଦ ସୃଷ୍ଟି କରେ। ମାଇଗ୍ରେନ୍ ବିପଦ। କଦଳୀରେ ଟାଇରୋସିନ୍ ନାମକ ଏକ ନନ୍ ଏସେନ୍ସିଆଲ ଆମିନୋ ଏସିଡ଼୍ ରହିଛି, ଯାହାକି ଶରୀରରେ ଟାଇରାମାଇନ୍ରେ ପରିବର୍ତ୍ତନ ହୋଇଥାଏ। ଫଳରେ ମାଇଗ୍ରେନ୍ର ବିପଦ ବୃଦ୍ଧି ହୁଏ। ତେଣୁ ଯେଉଁ ବ୍ୟକ୍ତିମାନଙ୍କର ମାଇଗ୍ରେନ୍ ସମସ୍ୟା ରହିଛି ସେମାନେ ଅଧିକ ମାତ୍ରାରେ କଦଳୀ ଖାଇବା ଉଚିତ ନୁହେଁ। ଦାନ୍ତ ସମସ୍ୟା। ଯେଉଁ ବ୍ୟକ୍ତିମାନେ ଅଧିକ ମାତ୍ରାରେ କଦଳୀ ସେବନ କରିଥାନ୍ତି ସେମାନଙ୍କର ଦାନ୍ତ ଜନିତ ସମସ୍ୟା ଦେଖାଯାଇଥାଏ, କାରଣ କଦଳୀରେ ନ୍ୟାଚୁରାଲ୍ ସୁଗାର ରହିଥାଏ। ଫଳରେ ଏହା ଦାନ୍ତରେ ଯନ୍ତ୍ରଣା ସୃଷ୍ଟି କରେ। ତେଣୁ କଦଳୀ ଖାଇବା ପରେ ତୁରନ୍ତ ମୁହଁକୁ ଭଲ ଭାବରେ କୁଳୁକୁଳି କରି ଧୋଇ ଦିଅନ୍ତୁ।